ଶ୍ରୀ ମାତା ଭୀମେଶ୍ୱରୀ ଦେବୀଙ୍କ ମନ୍ଦିର ଗୋଟେ ସ୍ୱତନ୍ତ୍ର ମନ୍ଦିର। ମିଳିଥିବା ସୂଚନା ଅନୁସାରେ ଏହି ମନ୍ଦିରର ସମ୍ବନ୍ଧ ମହାଭାରତ କାଳରୁ ରହିଆସିଛି। ହରିୟାଣାର ଝଜ୍ଜର ଜିଲ୍ଲାର ବେରୀରେ ଥିବା ଏହି ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଯେ ଏଠାରେ ମୂର୍ତ୍ତି ଗୋଟିଏ, କିନ୍ତୁ ମନ୍ଦିର ଦୁଇଟି। କୁହାଯାଏ ଯେ ଏହି ମନ୍ଦିରରେ ରଖାଯାଇଥିବା ମୂର୍ତ୍ତିକୁ ପାଣ୍ଡୁପୁତ୍ର ଭୀମ ନେଇ ଆସିଥିଲେ। ପାକିସ୍ତାନରୁ ଅଣାଯାଇଥିଲା ଏହି ମୂର୍ତ୍ତିଟି। ମାନ୍ୟତା ରହିଛି ଯେ ଯେବେ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ଥିଲା, ସେତେବେଳେ ଭଗବାନ କୃଷ୍ଣ ଭୀମଙ୍କ କୁଳଦେବୀଙ୍କ ଆଶୀର୍ବାଦ ଆଣିବାକୁ ପଠାଇଥିଲେ। କୁଳଦେବୀ ହିଙ୍ଗଳାଜ ପର୍ବତ ଉପରେ ବିରାଜମାନ କରିଥିଲେ। ଭୀମ ସେଠାରେ ପହଞ୍ଚି କୁଳଦେବୀଙ୍କୁ ସାଙ୍ଗରେ ଆଣିବା ପାଇଁ ଇଚ୍ଛା କରିଥିଲେ। ସେତେବେଳେ କୁଳଦେବୀ କହିଥିଲେ, ତମେ କୋଳରେ ଉଠାଇ ଚାଲିବ ଓ ଯେଉଁଠି ଓହ୍ଲାଇବ ସେଠାରୁ ଆଗକୁ ମୁଁ ଆଉ ଯିବିନି। ଭୀମସେନ ଏହି କଥାକୁ ସ୍ୱୀକାର କରିଥିଲେ ଓ ହିଙ୍ଗଳାଜ ପର୍ବତରୁ ମା ହିଙ୍ଗୁଳାଙ୍କୁ ନେଇ ବାହାରିଲେ। ଚାଲି ଚାଲି ଭୀମସେନ ହରିୟାଣାର ବେରୀ ନିକଟରେ ଯାଉଥିବା ସମୟରେ ମୂତ୍ର ବିସର୍ଜନ କରିବା ପାଇଁ କୁଳାଦେବୀଙ୍କୁ ଓହ୍ଲାଇଥିଲେ। କିନ୍ତୁ ଯେତେବେଳେ ପୁନର୍ବାର କୁଳାଦେବୀଙ୍କୁ ଉଠାଇବାକୁ ଚାହିଁଥିଲେ, ତାଙ୍କୁ ପୂର୍ବରୁ ସର୍ତ୍ତ ମନେ ପଡ଼ିଗଲା। ଏହାପରେ ଭୀମସେନ ବେରୀରେ ମନ୍ଦିର ନିର୍ମାଣ କରି ମାଙ୍କୁ ସ୍ଥାପନ କଲେ ଓ କୁରୁକ୍ଷେତ୍ର ଅଭିମୁଖେ ଚାଲିଲେ। ଏହି ମନ୍ଦିରର ନାଁ ମା ଭୀମେଶ୍ୱରୀ ନାଁରେ ନାମିତ ହେଲା। ଦୁଇଟି ମନ୍ଦିର ନିର୍ମାଣ ହେବାର କାରଣ ହେଉଛି ଭୀମେଶ୍ୱରୀଙ୍କ ମୂର୍ତ୍ତି ଗୋଟିଏ ହୋଇଥିଲେ ମଧ୍ୟ କିନ୍ତୁ ମନ୍ଦିର ଦୁଇଟି। ମା ଭୀମେଶ୍ୱରୀ ରାତି ସମୟରେ ଭିତର ମନ୍ଦିରରେ ବିଶ୍ରାମ କରନ୍ତି ଓ ଦିନ ସମୟରେ ବାହାର ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି। ମାନ୍ୟତା ଅନୁସାରେ ଭିତର ମନ୍ଦିରଟି ହେଉଛି ଋଷି ଦୁର୍ବାସାଙ୍କ ଆଶ୍ରମ। ଋଷି ମାଙ୍କ ନିକଟରେ ଆଗ୍ରହ କରିଥିଲେ ଯେ ତାଙ୍କ ଆଶ୍ରମରେ ଆସି ବିଶ୍ରାମ କରନ୍ତୁ। ସେଥିପାଇଁ ମା ପ୍ରତିଦିନ ରାତିରେ ସେଠାକୁ ଯାଇଥାନ୍ତି।